Friends, good morning all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ବହୁତ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ, ମିନିମମ୍ 2-3 ମାସ ହେଇଗଲା ଭିଡ଼ିଓ ପକେଇ ନଥିଲି। ମୁଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ପକେଇଛି ମଝିରେ। ତ ଆଜି ହେଉଛି ରାମନବମୀ। ଆମ ଗାଁରେ ଯେହେତୁ ବାସନ୍ତୀ ଦୁର୍ଗା ପୂଜା କହିବାକୁ ଗଲେ ବହୁତ ଆଡ଼ମ୍ବର ସହିତ ପାଳନ ହୁଏ, ତ ସେ ଲାଗି ଆଜି ଆମେ ଗାଁକୁ ଯାଉଛୁ। ତ ଗାଁକୁ ଗଲେ କେମିତି କ'ଣ ପୂଜା ହେଲା, ତ ଅବଶ୍ୟ ଆମେ ଯିବୁ, ପୁଣି ରିଟର୍ଣ୍ଣ କରି ଆସିବୁ ବୋଲେ ସନ୍ଧ୍ୟା ସୁଦ୍ଧା। ତ ଦିଦିର ମୋର ଆଜି ଯାଉଛୁ। ତ ଏବେ ଆମେ ବାହାରିବୁ କେନ୍ଦ୍ରାପଡ଼ାରୁ, ଗାଁକୁ ଯିବୁ, ପୁଣି ଗାଁରୁ ରିଟର୍ଣ୍ଣ କରିବୁ କେନ୍ଦ୍ରାପଡ଼ାକୁ ସନ୍ଧ୍ୟାବେଳ ଭିତରେ। ତ ଚାଲନ୍ତୁ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବି। ଆମ ଗାଁ ଘର କାମ ବି ହେଉଛି, ତ ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିବି। ତ ଯାହାଦ୍ୱାରା କି ଆଜି ଗୋଟେ ଛୋଟ ବ୍ଲଗ୍ଟେ, ଆମ ଗାଁ ପୂଜା କେମିତି କ'ଣ ହୁଏ ଏବଂ ଖାଇବା ପିଇବା ପୁରା ହୁଏ, ସେଗୁଡ଼ା ଆପଣଙ୍କୁ ସବୁ ସେୟାର କରିବି। ମୁଁ ୱାନ୍ସ ଗାଁରେ ଖାଲି ପହଞ୍ଚିଯାଏ, ଆଉ ଯଦି ହେଲା ଗଲାବେଳର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେବି। ଆଉ ବାଇକ୍ ଚଲେଇଲା ବେଳେ ଭିଡ଼ିଓ। ମୋ ବାଇକ୍ ବି ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୋ ବାଇକ୍ ରେଡ଼ି। ମୋର ହେଲା ହିରୋ ହୋଣ୍ଡା CD 100 SS। ଏଇଟା ବାପାଙ୍କର ବହୁତ ପୁରୁଣା ବାଇକ୍। ଏଇଟା ମୋ ଜନ୍ମ ମସିହାରେ କିଣା ହେଇଥିଲା। କହିବାକୁ ଗଲେ 2000 ମସିହାରେ ଗାଡ଼ି କିଣା ହେଇଥିଲା। ତ ମୋ ହେଲମେଟ୍ଟା ଦେଖନ୍ତୁ, ଏଇଟାରେ ମୁଁ ମୋଟୋ ବ୍ଲଗିଂ ସେଟଅପ୍ ପାଇଁ କିଣିଛି, କିନ୍ତୁ ମୋର ତ ଗୋପ୍ରୋ ନାହିଁ, ତେଣୁ ମୁଁ ମୋର ଏଇଟା ମୋବାଇଲରେ ହିଁ କରୁଛି ମୋଟୋ ବ୍ଲଗିଂ, ଯେଉଁଟାକି ଏଇଟା ପୁରା ମୁଁ ପୁରା ଫିକ୍ସ କରିଦେଇଛି ଏଇଟାକୁ, ହେଲା କି, ଯାହାଦ୍ୱାରା କି ଏଇଟା ଆଉ ଖସିବନି ମୋବାଇଲ ଯେତେବେଳେ ଷ୍ଟାଣ୍ଡ ଲଗାହେବ। ଓକେ, ତ ମୁଁ ଆକୁ ପିନ୍ଧିଦେଉଛି, ଆପଣ ଆଉ ଥରେ ବି ଦେଖିଦିଅନ୍ତୁ ଆକୁ ପିନ୍ଧିଲା ପରେ। ତ ମୁଁ ଆଉ ମୋ ଗାଡ଼ି, ଏ ଗାଡ଼ି ବହୁତ କହିବାକୁ ଗଲେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଯେଉଁ କହୁଥିଲି ଘର କାମ କଥା, ଉପରୁ ଦେଖାଉଛି, ତିନିଟା ରୁମ୍ ଆମର ଉପରେ ହେଇଛି। ଏଇଠି ହେଇଛି, ଛାତ ଉପରୁ ଗଲେ ବି ଦେଖେଇବି। ଏଇଟା ଆମର ଦେଖନ୍ତୁ, ଆମର ଏଇଠି ଆଗରୁ ଏଇଠି ଆମର କ୍ରିକେଟ ମାଡ଼ ହୁଏ ଏଇଠି ପୁରା, ହେଲା କି। ଆଉ ଏଇଟା ଆରଥରକ ତ ଗୋଟେ ଥର ଯେଉଁ ଭିଲେଜ ବ୍ଲଗ୍ କରିଥିଲି, ସେଥିରେ ତ ଆମ ଘରର ଦେଖେଇଥିଲି ସବୁ, ତଥାପି ଆଉ ଥରେ ଦେଖେଇ ଦେଉଛି ଆଜି। ଦେଖନ୍ତୁ, ପୁରା ବାଡ଼ିରେ ହେଇଛି। କହିବାକୁ ଗଲେ ଏଇ ସାଇଡ଼୍ର ତିନିଟା ଘର ହେଇଛି ମାତ୍ର। ଆଉ ତ ଦେଖନ୍ତୁ, ଏଇଟା ମାନେ ସିଡ଼ି ଘରକୁ ବାଟ ହେଇଛି ଏଇଟା କହିବାକୁ ଗଲେ। ଆଉ ତିନିଟା ରୁମ୍, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ଏଠି ଗୋଟେ ରୁମ୍। ଆଉ ସବୁ ଆମର ସବୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଏଥର ସବୁ ହେଇଛି। ଓକେ, ତ କିନ୍ତୁ ନିମଟାଲ ଯାଏଁ ଯାଇଛି, ଆଉ ନିମଟାଲ ଯାଏଁ ପଡ଼ୁଛି। ପାଣି ଟାଙ୍କିଟା ଏପଟେ ଅଛି ବୋଲେ ଏପଟେ ଆଉ ଘର ହେଇନି। ଏଟା ସବୁ ଏଗୁଡ଼ା ସବୁ ଉଠିଥିଲା ଏ ଯାଏଁ। ଆପଣ ଆର ଭିଡ଼ିଓ ଯଦି ଦେଖିଥିବେ, ଫାଷ୍ଟ ଯେଉଁ ଗାଁ ଭିଡ଼ିଓ ବନେଇଥିଲି, ଏସବୁ ଏତେ ଉଞ୍ଚରେ ଉଠିଥିଲା, ଏସବୁ ଭଙ୍ଗା ହେଇଛି। ଏପଟେ ବାଲି ହେରିକା ଆଣା ଆଣି କରୁଛନ୍ତି। ଏଇଆ ଆଉଥରେ ଦେଖିଦିଅନ୍ତୁ। ଆଉ ତ ଏବେ ଆସିଲୁ ଘରେ, ଥଣ୍ଡା ଯେହେତୁ ବାଟରେ ଟିକେ ପିଇଲୁ, ତ ରହିଯାଇଥିଲୁ। ହଁ, ଟିକେ ଆସିଲୁ ଘରକୁ, ଧୋଇ ଧାଇ ହେଇ ପାଣି କୁଳୁକୁଚା ମାନେ ମୁହଁ ଫୁହଁ ଧୋଇ ପୁଣି ମନ୍ଦିର ଯିବୁ। ଆଉ ଗଲେ ସେଠି ବି ଦେଖେଇବି ଖରାବେଳେ ଆମର ଯେଉଁଟା ମେନ୍ ଖାଇବା ପିଇବାଟା ଯେଉଁଟା ହୁଏ, ମାନେ ସକାଳେ ବି ହୁଏ, ସକାଳୁ ଆସିପାରିନଥିଲୁ, ସକାଳେ ବି ହୁଏ, ଖରାବେଳେ ବି ହୁଏ, ରାତିରେ ବି ହୁଏ। ତିନି ଟାଇମ୍ ଆମ ନୀତି ଖାଇବାକୁ ଦିଆଯାଏ ଠାକୁରଙ୍କ ପାଖରେ, ମାନେ କିଛିଟା ଲୋକ ମିଶିକି ଦିଅନ୍ତି। ଆଉ ଓକେ, ତ ଗାଁର ସମସ୍ତେ ଯାଆନ୍ତି ସେଠି ଖାଇବାକୁ କହିବାକୁ ଗଲେ, ମାନେ ଏମିତି ନାହିଁ କି କିଏ ନ ଯାଆନ୍ତି। ସ୍ତ୍ରୀ ଲୋକଠୁ ଷ୍ଟାର୍ଟ କରି ଛୋଟ ପିଲାଠୁ ଷ୍ଟାର୍ଟ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଆନ୍ତି ଖାଇବା ପାଇଁ ଆମ ଠାକୁରଙ୍କ କତିକି। ଓକେ ଫ୍ରେଣ୍ଡସ୍, ତ ପୁଣି ଗଲେ ସେଠି ମନ୍ଦିର ଫେରା ଗଲେ ସେଠି ଆପଣଙ୍କୁ ଶୋ କରିବି। ଆଉ ଆଜି ରାମନବମୀ, ଆମର ଏଠି ବାଣ ଫୁଟେ, ମାନେ ଯିଏ ଯାହାର ଯାଚିଥାନ୍ତି ସବୁ ବାଣ ଫୁଟା ହୁଏ। ତ ମୋ ନାଁରେ ବି ଅଛି ବାଣ ଫୁଟା ହେବାର, ତ ମୁଁ ସେଗୁଡ଼ା ବି ଶୋ କରିବି ଆମର ଯେତେବେଳେ ବାଣ ଫୁଟା ଷ୍ଟାର୍ଟ ହେବ ଯେତେବେଳେ। ତ ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରି କଲାବେଳକୁ ପୁରା ଷ୍ଟାର୍ଟିଂଟା, ଯାତ୍ରା ଯେହେତୁ ହେବ ତ ବନ୍ଧାବନ୍ଧି ହେଇଛି, ବଟ୍ ଦୁର୍ଭାଗ୍ୟବଶତଃ ଆମେ ରହିପାରିବୁନି, ଆମେ ସନ୍ଧ୍ୟାବେଳେ ପଳେଇବୁ, ଘରକୁ ରିଟର୍ଣ୍ଣ କରିଯିବୁ। ତ ଆମର ଟୋଟାଲ୍ କହିବାକୁ ଗଲେ ଏଇଠୁ ଷ୍ଟାର୍ଟ ହୁଏ, ମାନେ ଏଇଠୁ ପୁରା ଷ୍ଟାର୍ଟ ହୁଏ। ଦେଖନ୍ତୁ, ମାନେ ଷ୍ଟାଣ୍ଡଟା ଷ୍ଟାର୍ଟ ହୁଏ ହେଇକିନା ପୁରା ଠାକୁରଙ୍କ ମଣ୍ଡପ ଯାକେ ପୁରା ହୁଏ। କାରଣ ଆମର ଯେହେତୁ ଖାଇବା ହୁଏ, I mean ଖାଇବା ପିଇବା ହୁଏ ତିନି ଟାଇମ୍, ତ ସେଇଲାଗି ଏଇଟା ଦିଆ ହୁଏ। ଆଉ ଆମର ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଯେତେବେଳେ ସକାଳ ଖାଇବା, ଆମେ 3 ଟାଇମ୍ ଖାଇବା ଖାଇପାରୁଥିଲୁ। ସକାଳେ ଖାଉଥିଲୁ ଆସିକି ମାନେ 10, ମାନେ ସକାଳୁଆ ସ୍କୁଲ ଚାଲେ ନା ଖରାବେଳ ଖରାଦିନରେ, ତ ଆମେ ଆସି 10ଟା, ମାନେ ଆମର ଯେତେବେଳେ ମିଡ଼ିଲ୍ ଟାଇମ୍ ଯେତେବେଳେ ଫାଙ୍କା ମିଳେ, ଆମେ ସେତେବେଳେ ହିଁ ଦିଆଯାଏ। ଆମେ ସ୍କୁଲରୁ ଆସି ଖାଉ, ତାପରେ ପୁଣି ଖରାବେଳେ ଘରେ ତ ଘରୁ ଆସୁ, ପୁଣି ରାତିରେ। ଆଉ ତ ଦେଖନ୍ତୁ, ଏଇଟା ଆମ ଠାକୁରଙ୍କ ପ୍ରତିବର୍ଷ ମୂର୍ତ୍ତି ଏମିତି ବନାନ୍ତି। ତ ପୂର୍ବ 2 ବର୍ଷ ତ ହେଇପାରିନଥିଲା କରୋନା ଯୋଗୁଁ, ଠାକୁରଙ୍କ ଦୟାରୁ ଏ ବର୍ଷ ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ସବୁ ସେୟାର କରୁଛି, ବାଣ ଫୁଟା ହେରିକା ସବୁ ସେୟାର କରୁଛି। ଆଗକୁ ଭିଡ଼ିଓ ଦେଖି ଚାଲିଥାନ୍ତୁ। ତ ଏଇଠି ଭୋଗ ଦୋକାନ କିଛି ପଡ଼ିଛି, ଯିଏ ବି ସବୁ ଆସନ୍ତି ଏଇଠୁ ଭୋଗ ନିଅନ୍ତି। ଭୋଗ, ଦୀପ, ଧୂପ ଏଇଠୁ ସବୁ ମିଳିଯାଏ ମନ୍ଦିର ଷ୍ଟାର୍ଟରୁ ହିଁ। ତ ସେଇଠୁ ଯାଇକି ଭୋଗ କରନ୍ତି। ତ ଏବେ ଦେଖନ୍ତୁ, ଏଇଟା ଆମର ବାଣ ଫୁଟା, ଆମର ଯେଉଁ କହୁଥିଲେ, ଆମର ସବୁ ଯିଏ ଯାହା ଯାଚନ୍ତି, ସବୁ ଯାହାର ଥାଏ ଚାହିଦା ଠାକୁରଙ୍କ ପାଖରେ, ତ ସେମାନେ ସବୁ ବାଣ ଫୁଟାନ୍ତି ପ୍ରତିବର୍ଷ। ମୋର ତ ଗରମା ଫୁଟା ହେବାକୁ ଦିଆହେଇଥିଲା, ମୋର, ମୋ ଭଣଜାମାନଙ୍କର ଆଉ ଭାଣିଜୀର ବି ମିଷ୍ଟିର, ମାନେ ଯାହାର ସବୁ ଯିଏ ଯାହା ଯାଚିଥାନ୍ତି। ଆଉ ମାନେ ଏକ ଲୋକ ଗଛ ବାଣ ଯାଚିଛନ୍ତି, ତ ସେ ଗଛ ବାଣ ସବୁ ଫୁଟା ହେଉଛି। ତ ଏମିତି ବହୁତ ହି ଗଛ ବାଣ ଫୁଟାଏ। ରାମନବମୀ ଦିନ ହିଁ ଆମର ବାଣ ଫୁଟା ସବୁ କାମ ହୁଏ। ତ ଦେଖୁଥାନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ପରିବା ହେରିକା କଟା ହୁଏ। ଏଇ ଯେଟା ହେଉଛି ଆମର ରୋଷ ଘର, ଯେଉଁଠି ଆମର ନୀତି ରନ୍ଧା ହୁଏ। ତ ଏଠି ତାରି ଆଗରେ ହିଁ ଆମର ପାଲ ଫାଲ ପକେଇ ଯାହାର ବି ନୀତି ଥାଏ। ତ ଆମର ତ ଆକ୍ଚୁଆଲି କାଲି ରାତିରେ ଥିଲା, ବଟ୍ ମୁଁ ଆସିପାରିନଥିଲି। ଆମ ନୀତି ପାଳି ଯେଉଁଦିନ ଯାଇଥିଲା, ବଟ୍ ଏମିତି ଆମେ ଲୋକମାନେ ଦିଅନ୍ତି ନୀତି ପାଳି। ତ ଏଠି ରୋଷେଇ ଘର, ଏଇଠି ରୋଷେଇ ହୁଏ। ତାପରେ ଠାକୁରଙ୍କ ପାଖରେ ନୀତି ଭୋଗ ହେଲା ପରେ ଲୋକମାନଙ୍କୁ ଖାଇବାକୁ ଦିଆଯାଏ।
ତମର ଆଜି ପାଳିବା?
ଓକେ ଫ୍ରେଣ୍ଡସ୍, ତ ଏବେ ଠାକୁରଙ୍କ ନୀତି ଟାଇମ୍, ମାନେ ଠାକୁରଙ୍କ ନୀତି ଷ୍ଟାର୍ଟ। ତ ମାଇକ୍ରେ ବି ଡିକ୍ଲେୟାର ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଏବେ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଠାକୁରଙ୍କ ଆମର ଯେତେବେଳେ ପହଡ଼ ପଡ଼ିବା ଟାଇମ୍ ହେଇଯାଏ, ତ ସେତେବେଳେ କେମିତି ପୂଜା ଅର୍ପଣ ହୁଏ, ମୁଁ ଆପଣଙ୍କୁ ଶୋ କରୁଛି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା। ତ ନୀତି ଖାଇଲା ପରେ ତ ଆମେ ସବୁ ଘରକୁ ପଳେଇବୁ 7ଟା ବେଳେ। ତ ଯାତ୍ରା ଯାହା ହେଲା ତ କିଛି ଦେଖେଇ ହେବନି ଆପଣମାନଙ୍କୁ। ତ ନେକ୍ସଟ ଇୟର୍ ଯଦି ଆମେ ଆସିଲୁ ଗାଁକୁ, ତ ନିହାତି ଭାବେ ଆପଣମାନଙ୍କୁ ପୁରା ଶୋ କରିବି। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। କେମିତି ଲାଗିଲା ଆମ ପୂଜା ଏବଂ ଆମ ମଣ୍ଡପ ହେରିକା କେମିତି ଲାଗିଲା, ସବୁ କମେଣ୍ଟ କରି ଜଣେଇବେ ନିହାତି ଭାବେ। ଧନ୍ୟବାଦ।